ମଣିପୁରରେ ହିନ୍ଦୁସ୍ତାନକୁ କରାଯାଇଛି ହତ୍ୟା, ଭାଗ ଭାଗ ହୋଇଯାଇଛି ମଣିପୁର। ଅନାସ୍ଥାରେ ଭାଗ ନେଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାରଙ୍କୁ ଶାଣିତ ଟାର୍ଗେଟ, କହିଲେ ଭାରତ ମାତାର ହେଉଛି ହତ୍ୟା। ସ୍ମୃତି ଇରାନୀଙ୍କ ବିବୃତ୍ତି ବେଳେ ରାହୁଲ ଫ୍ଲାଇଂ କିସ୍ ଦେଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଲାଗି ବାଚସ୍ପତିଙ୍କ ନିକଟରେ ଦାବି। ପୁରୀ କୁମ୍ଭାରପଡ଼ା ଥାନା ମାଳି ଜାଗାରେ ଛୁରାମାଡ଼, ଜଣେ ମୃତ, 4 ଆହତ, ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ସୂଚନା। ଅଭିଯୁକ୍ତ ଫେରାର, ଘଟଣାସ୍ଥଳରେ ପୋଲିସର ତଦନ୍ତ। ସମ୍ବଲପୁର ମହୁଲପାଲି ଲପଡ଼ା ଟ୍ରିପଲ ମର୍ଡର ମାମଲା ଅଭିଯୁକ୍ତ ନବୀନ ଦେହୁରୀକୁ ମୃତ୍ୟୁଦଣ୍ଡାଦେଶ। ପୁଅ ହେମାନନ୍ଦ ଦେହୁରୀକୁ ଆଜୀବନ କାରାଦଣ୍ଡ। ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2020ରେ ଘଟିଥିଲା ଟ୍ରିପଲ ମର୍ଡର। ନିଆରା ଢଙ୍ଗରେ ବିଶ୍ୱ ଆଦିବାସୀ ଦିବସ ପାଳିଲା ବିଜୁ ଜନତା ଦଳ। ଭୁବନେଶ୍ୱର ଫରେଷ୍ଟ ପାର୍କରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା। ଜନଜାତିଙ୍କ ସାମଗ୍ରିକ କଲ୍ୟାଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ଦ୍ୱାରା ଉପକୃତ ହୋଇଛନ୍ତି 80 ଲକ୍ଷ ଆଦିବାସୀ। ଦାବି ପୂରଣ ପାଇଁ କେନ୍ଦ୍ର ପାଖରେ ଜାରି ରହିଛି ପ୍ରୟାସ। ବଦଳିବ ମା ଚର୍ଚ୍ଚିକା ମନ୍ଦିର ରୂପରେଖ। ସମୀକ୍ଷା ପରେ ପ୍ଲାନ୍ ଦେବାକୁ ଜିଲ୍ଲା ପ୍ରଶାସନକୁ କହିଲେ 5ଟି ସଚିବ। ବାଙ୍କି କଚେରୀ ପଡ଼ିଆରେ ଲୋକଙ୍କୁ ଭେଟିଲେ, ନେଲେ ଦାବିପତ୍ର। ଚାଷୀଙ୍କ ସମସ୍ୟାକୁ ପ୍ରାଧାନ୍ୟ, ଧର୍ମାନୁଷ୍ଠାନ ବିକାଶ ନେଇ 7 ଦିନରେ ମିଳିବ ଖୁସି ଖବର। ମିଶନ ଶକ୍ତି ମାଙ୍କୁ ମାସେ ଭିତରେ ଦିଆଯିବ ଅବ୍ୟବହୃତ ସରକାରୀ ଗୃହ। ଶୁଭଲକ୍ଷ୍ମୀ ମୃତ୍ୟୁର ଖୋଲୁଛି ଗୋଟିଏ ପରେ ଗୋଟିଏ ଖିଅ। ସନ୍ଦିଗ୍ଧ ଯୁବକଙ୍କୁ ରାତି ଅଧିଆ ପୋଲିସର ଜେରା। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ କାମୁକ ଅଙ୍କଲ। ବୟଫ୍ରେଣ୍ଡ ଅନିଲ ଓ ସଞ୍ଜୟଙ୍କ ସମ୍ପର୍କରେ ପଚରାଉଚରା। ଏପର୍ଯ୍ୟନ୍ତ 13 ଜଣଙ୍କର ସରିଲାଣି ବୟାନ ରେକର୍ଡ। ଖୁବ୍ ଶୀଘ୍ର ଲାଗିପାରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306। ଆଜି ଭଙ୍ଗ ହେବ ପାକିସ୍ତାନ ସଂସଦ। ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶାସକ ଦଳକୁ ଅତିରିକ୍ତ ସମୟ ଦେବା ପାଇଁ ପଦକ୍ଷେପ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ବିନା ହେବ ନିର୍ବାଚନ। ସେପଟେ ତୋଷଖାନା ମାମଲାର ନ୍ୟାସନାଲ ଟ୍ରେଜେରୀରେ ଥିବା ସମସ୍ତ ଉପହାରକୁ ନିଲାମ ଲାଗି ଘୋଷଣା।